ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି 220222। ବହୁତ ବଢ଼ିଆ ଦିନ ଆଜି। ଆଜି 22ରେ, ମାନେ 22 ତାରିଖରେ ଆମର ଆନିଭର୍ସରୀ। ସେ ଆନିଭର୍ସରୀ ବ୍ଲଗ୍ ଦେଖୁଛି। ତା ପୂର୍ବରୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ନିଅ।
କଣ?
କଣ ଆଜି ମନେ ନାହିଁ ତମର?
ନା।
ହଁ, ମୁଁ ଜାଣିଥିଲି ମନେ ନଥିବ। ତମେ ତ ବାହା ହେଇଛ ବୋଲି ବି ତମର ମନେ ନଥିବ।
ଆରେ।
କେବେ। ନିଅ, ଏଇଟା ଆଜି ଅଫିସ ପିନ୍ଧିକି ଯା। ଦିଟା ପେନ୍ ଆଣିଦେଇଛି। ଏଇଟା ନେଟ୍ରୁ ମଗେଇଥିଲି। ଦେଖ, ମୁଁ ଏଇଟା 34 ମଗେଇ ଦେଇଛି। ତମର କେତେ ସାଇଜ୍ ବି ମନ ନାହିଁ। ଦେଖ, ପିନ୍ଧିକି ଦେଖ। ଏଇଟା ଗୋଟେ ପିନ୍ଧିକି ଅଫିସ ଯା।
ହଉ, ଠିକ, thank.
ଠିକ। କଣ ମଗେଇଥିଲି ମନେ ନାହିଁ। Thank you.
ଏଇଟା ହେଲା ଆଜିର ଗିଫ୍ଟ।
ଓହୋ।
ଆରେ, ମନେ ଅଛି ମ, ମନେ କାହିଁକି ରହିବନି? ସେଇ ଯୋଗୁ ତ ଆଣିଛି।
ହେଲେ ମୁଁ ତ ଶାଢ଼ୀ ପିନ୍ଧିନି, ଗାଧେଇନି। ହଉ, ହେଲା, ମାରିଦବା ଟିକେ ଫୁଲ। ତମେ କଣ ଫୁଲ ନେଇ ଆସୁଛ? ହଉ, ମାରିଦବା ଟିକେ। ଆଉ ବୋଉ ଆସିକି ଦେଖୁଛି। ଆଣି ଦେଇଛନ୍ତି ତ ପ୍ୟାର, ସେଟା ଲଗେଇଦବା। ଆଉ ଚାଲୁନ, ବୋଉ ଅଛି, ତାକୁ ଟିକେ ମୁଣ୍ଡିଆ ମାରିଦବା। ବାହା କରିକି ଦେଇଥିଲା ତମକୁ, ହେଲେ ତା ମନ ନଥିବ, ମୁଣ୍ଡିଆ ଟିକେ ମାରିଦବା ଚାଲ। ହଁ, ଆମ ବାହାଘର ଆଜି ହେଇଥିଲା ଆନିଭର୍ସରୀ।
ଆଉ ଠାକୁର ତମକୁ ଭଲରେ ରଖନ୍ତୁ।
ମନ ଅଛି? ଜ୍ୱାଇଁ ତ ଦେଇଛୁ ଆଉ ତୋ ଜ୍ୱାଇଁ ଭଲ।
ଜ୍ୱାଇଁଟା ଭଲ ନୁହଁ, କଣ ଖରାପ?
ମୁଁ କହୁଛି।
ଏମିତିଆ ଜଣେ ପାଇଥାନ୍ତୁ।
ହଉ, କ୍ଷୀରି
ଖେଳା ମେଳା କରିକି ଏଇଟା ବନେଇଛି।
ବଢିଆ ବନେଇଛି। ତା ଦେହ ଭଲ ନାହିଁ, ତଥାପି ବଢିଆଟା ବନେଇଛି ଦେଖ। ତା ଦେହ କାଲିଠୁ ଭଲ ନାହିଁ। ଘରେ ନାଇଁ, ଆମକୁ ଦେଇଛୁ। ଆଉ କ୍ଷୀରି କରିଛି, ପିଠା କରିଛି। କ୍ଷୀରି ଟିକେ ଆଣିଛି, ଖା।
ମୋ ପେଟଟା ଭଲ ଲାଗୁନି ବା।
ଖାଇବୁନି? କିଛି ଖାଇବୁନି?
କ୍ଷୀରି ଟିକେ ଦେ।
ହଉ। କ୍ଷୀରି ଖାଇଦେଉଛି ଆଉ ପିଠା ଦଉନି। ଭଲ ଲାଗୁନି କହୁଛୁ ଆଉ। ବେଟା, ଦେହ ଭଲ ଲାଗିଲା ଟିକେ?
ମାମା, ତମେ ତମ ବାବା କୁହ କେକ୍ ଆଣିବେ। ତମେ ଆନିଭର୍ସରୀ କେବେ କେକ୍ କାଟିନ?
ଆମେ ତ କେବେ କେକ୍ କାଟୁନି ବେଟା। ଏତେ ବର୍ଷ ହେଇଗଲାଣି ବାହାଘର, କେକ୍ କାଟୁନି। ହଉ, ତୁ କହୁଛୁ ଯେତେବେଳେ ବାବା କହିବା ଫୋନ୍ କରିକି କେକ୍ ଆଣିବେ, କାଟିବା। ଆଉ ତୋ ଦେହ ଟିକେ ଭଲ ଲାଗିଲେ ମୁଁ ଫ୍ରେଣ୍ଡ କିଛି କରେନି, କେକ୍ ଫେକ୍ କାଟେନି, କିନ୍ତୁ ପିଠା କ୍ଷୀରି ଯେମିତି ହେଲେ କରେ। କୌଣସି ଫଙ୍କସନ୍ ହେଲେ ମୁଁ ପିଠା, ଓଡ଼ିଆର ଚକୁଳି ପିଠା ଆଉ କ୍ଷୀରି କରିବି। ଆଉ ବାହାଘରଠୁ ଏବେ ପର୍ଯ୍ୟନ୍ତ ମୁଁ ଫଟୋ ଉଠାଏ ସବୁବେଳେ, ଯାଇକି ଷ୍ଟୁଡ଼ିଓରେ ଉଠାଏ, କାରଣ ମୋବାଇଲ ଉଠାଏ ଅଲଗା, ଡିଲିଟ୍ ହେଇଯିବ, ଇଏ ହେଇଯିବ। ସେଥିପାଇଁ ମୁଁ ଗୋଟେ ଷ୍ଟୁଡ଼ିଓର ଫଟୋ ବାହାଘରରୁ ଏବେ ପର୍ଯ୍ୟନ୍ତ ସବୁ ବର୍ଷ ଉଠେଇଛି, କେବେ ନ ଉଠେଇଥିଲି ନାହିଁ। ଫଟୋଟା ଉଠେଇବୁ। ଆଉ ମନ୍ଦିର ତ ଯାଇପାରିବିନି ସକାଳେ, ରାତିରେ ଦେଖିବା ମନ୍ଦିର ଯିବା। ତା ଦେହଟା ଦେଖିକି ଯାହା ହବ ମନ୍ଦିର ଟିକେ ଯିବୁ। ଆଉ କେକ୍ କହୁଛି, ଆମେ ଟିକେ ଫୋନ୍ କରେ, କେକ୍ ଆଣିବେ ଆଉ ଫଟୋ ଉଠେଇବୁ। ଆଉ ମୁଁ ଦେଖାଉଛି ଆଉ କ'ଣ କ'ଣ କରୁଛି ଆଉ।
ତ ଦେଖନ୍ତୁ ଫ୍ରେଣ୍ଡ, ବାହାଘର ଏତେ ବର୍ଷ ପରେ ମୋ ପୁଅ କହିବାରୁ କେକ୍ ଆଣିକି ଦୁଇ ଜଣ ଯାକ କାଟୁଛୁ। ଆଉ ପିଲାମାନେ ନା, ସେଥିପାଇଁ ତାଙ୍କ ପାଇଁ ଏକା କେକ୍ କାଟିଲି, ନହେଲେ ଆଜି ପର୍ଯ୍ୟନ୍ତ ବାହାଘର ମୁଁ କେକ୍ କାଟିନଥିଲି।
ସେ ଏକା କଥା ହେଲାନି କି ଆଣିବ ଯିବ।
ତ ଏଇଠି କେକ୍ କଟା ସରିଲା। ଏବେ ଯିବୁ ଟିକେ ମନ୍ଦିର। ଏତେ ରାତି ତ ହେଇଗଲାଣି, ମନ୍ଦିର ବନ୍ଦ ଅଛି, ଖୋଲା ଅଛି ଦେଖିବା, ଆଉ ଗୋଟେ ଫଟୋ ଉଠେଇବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆସିଛୁ ଫଟୋ ଉଠାଇବାକୁ। ପ୍ରତିବର୍ଷ ମୁଁ ଏମିତି ଉଠାଏ ବାହାଘର ଆଜି ପର୍ଯ୍ୟନ୍ତ, ସବୁବେଳେ ଏମିତି ଗୋଟେ ଗୋଟେ ଫଟୋ ଉଠେଇକି ରଖେ। ଆଉ ଫ୍ୟାମିଲି ଫଟୋ ଉଠାଉ, ଆମେ ଦୁଇ ଜଣ ମିଶିକି ଉଠାଉ, ପିଲା ଦୁଇ ଜଣ ଉଠାନ୍ତି, ଏମିତି ଉଠାଉ ସବୁବେଳେ। ତ ଏବେ ଯାଉଛି ମନ୍ଦିର। ଦେଖନ୍ତୁ, ଏତେ ରାତି ହେଇଗଲାଣି, ମନ୍ଦିର ପୁରା ବନ୍ଦ ହେଇଗଲାଣି, 9ଟା ବାଜିଗଲାଣି। ତଥାପି ବହୁତ ରିକ୍ୱେଷ୍ଟ କଲି ତ ଟିକେ ଛାଡ଼ିଲେ। ଏଇଟା ହେଲା ମା ମାଝି ଗୋରାଣୀ ମନ୍ଦିର। ମୁଁ ଏଇଟାର ଭିଡ଼ିଓ ପୁରା କରିକି ଆପଣମାନଙ୍କୁ ଦେଖିବି। ମା ବହୁତ ପ୍ରସିଦ୍ଧ ଦେବୀ। ଆଉ ତାପରେ ଆସିଗଲୁ ଦେଖନ୍ତୁ ହୋଟେଲ। ପିଲା ସାନ ପୁଅର ତ ଦେହ ଭଲ ନାହିଁ ନା, ଟିକେ ଏମିତି ଖାଲି ଆସିଛୁ ଖୁସି ପାଇଁ। ବଡ଼ ପୁଅ କହିଲା, ସାନଟା ବି ଦେହ ଭଲ ନାହିଁ, ତଥାପି କହିଲା ଯିବି ବୋଲି, ସେଥିପାଇଁ ଆସିଛୁ। ଆଉ କ'ଣ କ'ଣ ଟିକେ ଟିକେ ଖାଇଦେବେ, ସେଲିବ୍ରେଟ୍ କରିବେ, ଯିବେ। ଆଉ ସେଥିପାଇଁ ତାଙ୍କ ପସନ୍ଦର ଟିକେ ଟିକେ ମଗେଇ ଦେଇ ଖାଇଦେବୁ। ଆଉ ଏଇଟା ଥିଲା ଫ୍ରେଣ୍ଡସ୍ ମୋର ଆଜିର ଫାଷ୍ଟ ବ୍ଲଗ୍, ଯେଉଁଟାକି ଆନିଭର୍ସରୀ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ।
କରିବେ। ଏଇ ଦେଖନ୍ତୁ, ମସଲା କୋଲ୍ଡ ଡ୍ରିଙ୍କସ୍ ମଗେଇଛୁ, ଚକୋଲେଟ୍ ସେକ୍ ମଗେଇଛୁ ଆଉ ଏଠି ଫଟୋ ଉଠିଲେ। ତ ରହୁଛି ଫ୍ରେଣ୍ଡ, ଦେଖା କରିବି ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।